ଉନ୍ମୋଚିତ ହୋଇଛି ନେତାଜୀ ଅଭିନନ୍ଦନଙ୍କ ଲିଖିତ ପୁସ୍ତକ ଭଏସେସ୍ ଆଣ୍ଡ ଭୋଟ୍ସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଧ୍ୟାପକ ବିଶ୍ୱରଞ୍ଜନ ଏହାର ଉନ୍ମୋଚନ କରିଛନ୍ତି। 2024 ନିର୍ବାଚନ ଓ ଫଳାଫଳକୁ ନେଇ ଏହି ପୁସ୍ତକ ଲେଖାଯାଇଛି। ଏ ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ସମ୍ପର୍କରେ ଜାଣିବାର ଇଚ୍ଛା ଥିଲେ ଏହି ବହିକୁ ପଢ଼ନ୍ତୁ। ଓଡ଼ିଶା ବାହାରର ଲୋକଙ୍କ ଅଭିପ୍ରାୟ ଥିଲେ ମଧ୍ୟ ଅନେକ ସମୟରେ ସେମାନେ ରାଜନୈତିକ ଉପାଦାନ ଥିବା ବହିଟିଏ ପାଆନ୍ତି ନାହିଁ। ତେଣୁ ଏହା ଏକ ଉପାଦେୟ ପୁସ୍ତକ ହେବ। ବହିରେ ସମୁଦାୟ 5ଟି ବିଷୟରେ ଲେଖାଯାଇଛି, ଯେଉଁଥିରେ 4 ଜଣ ବିଶେଷ ବ୍ୟକ୍ତିବିଶେଷଙ୍କ ସମେତ ଏକ ପରିସଂଖ୍ୟାନ ବାବଦରେ ଲେଖିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଣ୍ଟ ବାବଦରେ ନିଜ ବହିରେ ଲେଖିବେ ବୋଲି କହିବା ସାଙ୍ଗକୁ ବିଜେପି ଉପରେ ଲୋକଙ୍କର ଯେଉଁ ଭରସା ଅଛି, ସେଥିରେ ଆମ ଭିତରେ ଅହଙ୍କାର ନ ଆସୁ ବୋଲି ଆଶା କରିବା ବୋଲି କହିଛନ୍ତି।
ଆଜି ବି ଯେଉଁ ଦୁଇ ଜଣ ବନ୍ଧୁ ନେତାଜୀ ଅଭିନନ୍ଦନ ଆଉ ପ୍ରୀତ ବୁବନା, ଏ ଦୁଇ ଜଣ ପେନ୍ ପବ୍ଲିକେସନ୍ ଦ୍ୱାରା ଗୋଟିଏ ଭଲ ବହି ଭଏସେସ୍ ଆଣ୍ଡ ଭୋଟ୍ସ ଗତ ନିର୍ବାଚନର କିଛି ପରିସ୍ଥିତିକୁ ସମୀକ୍ଷା କଲେ, କିଛି ପାତ୍ରମାନଙ୍କୁ ଆଲୋଚନାକୁ ଆଣିଲେ, ତାଙ୍କର ଅଭିମତ ବି ଦେଲେ। ଆଜି ସେଭଳିଆ ଗୋଟିଏ ବହି ଓଡ଼ିଶାର ବୌଦ୍ଧିକ ଜଗତରେ ଲୋକାର୍ପିତ ହେଇଥିବାରୁ ମୁଁ ପୁସ୍ତକର ରଚୟିତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ବହିକୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ପ୍ରଥମ କଥା, ଇଂରାଜୀରେ ଲେଖା ହେଇଥିବାରୁ ବହିଟି ଓଡ଼ିଆ ଅଧ୍ୟାପକଙ୍କର ଦ୍ୱାରା ଲିଖିତ ଏବଂ ଇଂରାଜୀରେ ଲେଖା ହେଇଥିବା ଦୃଷ୍ଟିରୁ 2024 ପରବର୍ତ୍ତୀ ରାଜନୈତିକ ଅବସ୍ଥା ଏବଂ 2024 ନିର୍ବାଚନର ଯେଉଁ ବିଶ୍ଳେଷଣ ପରିସଂଖ୍ୟାନ ଦିଆଯାଇଛି, ଏହା ଅନେକଙ୍କ ପାଇଁ ଶିକ୍ଷଣୀୟ ହେବ ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଓଡ଼ିଶା ରାଜନୀତି ସମ୍ପର୍କରେ ଜାଣନ୍ତି ନାହିଁ। ଏକଥା ଜାଣିବା ପାଇଁ ଏଭଳି ଏକ ଭାଷାରେ, ଇଂରାଜୀ ଭାଷାରେ ହେବା ଦ୍ୱାରା ତାଙ୍କୁ ବହୁତ ସାହାଯ୍ୟ କରିବ।